ନମସ୍କାର, ମୁଁ ମୟୂରେଶ ସ୍ୱାଗତ କରୁଛି ଏନ୍ଏନ୍ଏସ୍ ଓଡ଼ିଆକୁ। ଲକଡାଉନ ସ୍ପେଶାଲ ଆମର ଏଇ ଗପସପରେ ଆଜି ଅଛନ୍ତି ଭୁବନେଶ୍ୱରର ମେମ୍ବର ଅଫ ପାର୍ଲାମେଣ୍ଟ ଅପରାଜିତା ଷଡଙ୍ଗୀ। ଆପଣ ଜାଣିଥିବେ, ସମ୍ପ୍ରତି କରୋନା ଏକ ଭୟର ବାତାବରଣ ସୃଷ୍ଟି କରିଛି ପୁରା ବିଶ୍ୱରେ। ବର୍ତ୍ତମାନ ଆମେ ଭୁବନେଶ୍ୱରର ପ୍ରାୟ ସମସ୍ତ ବସ୍ତି ଅଞ୍ଚଳ, ଯୋଉଟା କି 3 ନମ୍ବର ୟୁନିଟ 3ରେ ମସଜିଦ ଗଳି, ମାଳିସାହି ଏବଂ ଯୋଉ ଯାଯାବର ମାନେ ଯୋଉ ସେଲ୍ଟରରେ ରହୁଛନ୍ତି, ଆମେ ସବୁ ଜାଗା ବୁଲି ଦେଖିଥିଲୁ ଏବଂ ସେଠି ଦେଖିଥିଲୁ ଯେ ତାଙ୍କ ପାଖରେ ସରକାରଙ୍କର ପାଖରୁ ଖାଦ୍ୟ ପୁଡିଆ ନିଶ୍ଚିତ ଭାବେ ପହଞ୍ଚୁଛି, କିନ୍ତୁ ସଚେତନତାର ଘୋର ଅଭାବ ରହିଛି। ସେମାନେ ହ୍ୟାଣ୍ଡ ହାଇଜିନ୍ କଣ ବୁଝୁନାହାନ୍ତି, ସେମାନେ ମାସ୍କ ଠିକ ସେ ବାନ୍ଧି ଜାଣିନାହାନ୍ତି, ସୋସିଆଲ ଡିଷ୍ଟାନ୍ସ କଣ ଦୂର ଦୂର ଯାଏଁ ବୁଝା ପଡୁନି। ଆପଣ ଯେହେତୁ ଭୁବନେଶ୍ୱର ମେମ୍ବର ଅଫ ପାର୍ଲାମେଣ୍ଟ, ତ ଆପଣଙ୍କର କଣ ସନ୍ଦେଶ ରହିବ, ସେଭଳିଆ ଲୋକଙ୍କ ପାଖରେ ସଚେତନ କେମିତି ଆମେ କରିପାରିବା ତାଙ୍କୁ?
ଏଇଟା ବହୁତ ଠିକ କଥା କହିଲେ ଯେ ଯେତେ ବି ଆମର ବସ୍ତି ଅଞ୍ଚଳରେ ଲୋକ ରହୁଛନ୍ତି କିମ୍ବା ଯେ ଗ୍ରାମାଞ୍ଚଳରେ ଲୋକ ଅଛନ୍ତି, ମୋର ସଂସଦୀୟ କ୍ଷେତ୍ରରେ ତାଙ୍କ ଭିତରେ ସଚେତନତାର ଅଭାବ ରହିଛି। ବିଭିନ୍ନ କମ୍ୟୁନିକେସନ ଷ୍ଟ୍ରାଟେଜି ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ତାଙ୍କର ଏଣ୍ଟାୟାର ଟିମ୍ ସଚେତନତା ବିକାଶ ପାଇଁ ବହୁତ ଚେଷ୍ଟା କରିଛନ୍ତି, କରୁଛନ୍ତି। ଆଉ ମୁଁ ଭାବୁଛି ବହୁତ ମାତ୍ରାରେ, ବହୁତ ପରିମାଣରେ ହେଇଛି, କିନ୍ତୁ କେତେଟା ଅଞ୍ଚଳରେ ସଚେତନତା ଅଭାବ ରହିଛି, ମୁଁ ମାନୁଛି। ମୁଁ ଏ ଦିଗରେ କହିଦିଏ ଯେ ଏଥିରେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଯେତେ ବି ସ୍ୱୟଂସେବୀ ସଂସ୍ଥା, ସରକାର ଆଉ ଅନ୍ୟମାନେ, ଆମମାନଙ୍କ ଭଳି ଲୋକ ପ୍ରତିନିଧି, ଆମମାନେ ସମସ୍ତଙ୍କର ଦାୟିତ୍ୱ। ମୁଁ ଏବେ ଜଣେଇବାକୁ ଚାହେଁ ଯେ ମୋର ସଂସଦୀୟ କ୍ଷେତ୍ରରେ ବସ୍ତି ଅଞ୍ଚଳରେ ଆଉ ଗ୍ରାମାଞ୍ଚଳରେ ସଚେତନତା ବିକାଶ ପାଇଁ ଆଉ ଖାଦ୍ୟ ବଣ୍ଟନ ପାଇଁ ବହୁତ ସଂଖ୍ୟାରେ ସ୍ୱୟଂସେବୀ ସଂସ୍ଥା ମାନେ ଲାଗିଛନ୍ତି। Youth organizations, women organizations, Rotary Club, Khurda Vikas Parishad, ବିଭିନ୍ନ ପ୍ରକାରର, ଯଦି ମତେ କହିବେ ବର୍ତ୍ତମାନ ମୁଁ କହିବି ଯେ 11ଟା ସଂସ୍ଥା ଲାଗିଛନ୍ତି। ଆଉ ଆମେ ସପ୍ଲିମେଣ୍ଟ କରୁଛୁ ସରକାରଙ୍କର ଏଫର୍ଟକୁ। ଯୋଉ ସରକାର ଦଉଛନ୍ତି ତାଠୁ ଅଧିକା ବି ଆମକୁ ଦେବାକୁ ପଡିବ, କରିବାକୁ ପଡିବ। ଆଉ ବର୍ତ୍ତମାନ ସମୟରେ ଆମେ ସରକାରଙ୍କ ସାଙ୍ଗରେ ହାତ ଯୋଡିକି, ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, ହାତ ଯୋଡିକି ଏଇ ସବୁ ଏରିଆରେ ଆମେ ଗୁଡାଏ କାମ ଆରମ୍ଭ କରିଛୁ।
ତ ଆପଣ ଲକଡାଉନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଏବଂ ତାର ଅବଧି ବଢାଗଲା। ଅବଧି ବଢେଇବା ବି ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଏ ଯୋଉ ଲକଡାଉନକୁ ପ୍ରତ୍ୟାହାର କରିବା ଗୋଟେ ବଡ ପ୍ରଶ୍ନ। ତ ଯଦି ଲକଡାଉନକୁ ଆମେ ଗୋଟେ ସୁନ୍ଦର ଷ୍ଟ୍ରାଟେଜି ବା ଯୋଜନା ତହତ ଯଦି ଆମେ ସେଟାକୁ ପ୍ରତ୍ୟାହାର ନ କରୁଛେ, ତ ଏଇଟା ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବେ ସାଧାରଣ ଲୋକ। ତ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ତରଫରୁ କଣ ରହିଛି ଏ ଲକଡାଉନ ୱିଡ୍ରାଲ ଷ୍ଟ୍ରାଟେଜି ବା ପ୍ରତ୍ୟାହାର କରିବାର ଯୋଜନା?
ଦେଖନ୍ତୁ, କେନ୍ଦ୍ର ସରକାର କଥା ମୁଁ କହିବି ଯେ ଆମର ଯେ ଏକ୍ସଟେନସନ ହେଲା ଏଥର 3 ମଇ ପର୍ଯ୍ୟନ୍ତ, ୟା ପୂର୍ବରୁ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ତରଫରୁ ବିଭିନ୍ନ ପ୍ରକାରର ସେସନ୍ସ କରାଗଲା, ଷ୍ଟେକ୍ ହୋଲ୍ଡର କନସଲଟେସନ ସେସନ୍ସ କରାଗଲା। ଆମମାନେ ସମସ୍ତେ ସେଥିରେ ଜଡିତ ହେଇଥିଲୁ। ଆମ ସମସ୍ତଙ୍କୁ ପଚରା ଯାଇଥିଲା ଯେ ଲକଡାଉନ କୋ ପର୍ଯ୍ୟନ୍ତ ରହିବା କଥା ପ୍ରଥମ, ଦ୍ୱିତୀୟ କଥା ଏକ୍ଜିଟ ଷ୍ଟ୍ରାଟେଜି କେମିତି ହବ। ଆମମାନେ ସମସ୍ତେ ଯେତେ ବି ଷ୍ଟେକ୍ ହୋଲ୍ଡର୍ସ, ଆମମାନେ ସମସ୍ତେ ନିଜ ନିଜର ମତାମତ ଦେଇଥିଲୁ। ଆଉ ବର୍ତ୍ତମାନ ଆପଣ ଦେଖିବେ ଯେ ବହୁତ ପରିପକ୍ୱତା ସହିତ କେନ୍ଦ୍ର ସରକାର ୟାକୁ ହ୍ୟାଣ୍ଡେଲ କରିଛନ୍ତି। 3 ମଇ ପର୍ଯ୍ୟନ୍ତ ବର୍ତ୍ତମାନ କରାଯାଇଛି ସେକେଣ୍ଡ ଫେଜ ଲକଡାଉନ, 40 ଡେଜ ହେଇଯିବ ଆମର। ଆଉ ତା ଛଡା ଏକ୍ଜିଟ ଷ୍ଟ୍ରାଟେଜିରେ ଆପଣ ଜାଣିଛନ୍ତି ଯେ ହଟସ୍ପଟ ଡିଷ୍ଟ୍ରିକ୍ଟ କରାହେଇଛି, ତାପରେ ପୋଟେନ୍ସିଆଲ ହଟସ୍ପଟ ଡିଷ୍ଟ୍ରିକ୍ଟ କରାହେଇଛି 170, 207। ଆଉ ତା ଛଡା ଯୋଉ ସବୁ ଡିଷ୍ଟ୍ରିକ୍ଟରେ କୌଣସି ପ୍ରକାରର କେସ୍ ନାହିଁ, ତାକୁ non hotspot, non potential hotspot, green district ଆମେ କହୁଛୁ। ଆମ ଦେଶରେ 732ଟି ଜିଲ୍ଲା, 732 districts, 107, 207, ଆଉ ବାକି ଯେତେ ରହିଲା ଆପଣଙ୍କର 355ଟି ଡିଷ୍ଟ୍ରିକ୍ଟକୁ ଗ୍ରୀନ ଡିଷ୍ଟ୍ରିକ୍ଟ ବର୍ତ୍ତମାନ କରାଯାଇଛି। ଆଉ ଯେତେ ବି 170 ଓ 207 ଡିଷ୍ଟ୍ରିକ୍ଟସ ର କ୍ୟାଟେଗୋରୀ ହେଲା, ୟା ଉପରେ କେନ୍ଦ୍ର ସରକାର କହିଛନ୍ତି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପୁରା ଧ୍ୟାନ ଦବ। ଆଉ ୟା ଉପରେ ବହୁତ ଷ୍ଟ୍ରିକ୍ଟ ମନିଟରିଂ କରାଯାଉଛି। ଆପଣମାନେ ଜାଣିଛନ୍ତି ଯେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ରେ ଗୋଟେ କଣ୍ଟ୍ରୋଲ ରୁମ କରାଯାଇଛି, ସେ 24 ଆୱାର୍ସ କଣ୍ଟ୍ରୋଲ ରୁମ ଅଛି। ଆଉ ଏଇ କଣ୍ଟ୍ରୋଲ ରୁମ ରେ ସବୁ ଦିନ ରିପୋର୍ଟ ତିଆରି କରାଯାଉଛି, କୋଉ ଜିଲ୍ଲାରେ କୋଉ ଜାଗାରେ କୋଉ ସ୍ଥିତି ଅଛି। ସୋ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ବି ଯେତେବେଳେ ଲାଷ୍ଟ ଆମର 14 ଅପ୍ରିଲ ଆମକୁ ସମ୍ବୋଧିତ କରିଥିଲେ, ସେତେବେଳେ ଏକ୍ଜିଟ ଷ୍ଟ୍ରାଟେଜି ବିଷୟରେ ବି ସୁନ୍ଦର ଭାବରେ କହିଛନ୍ତି। କେତେଟା ସେକ୍ଟର ରହିଛି, ଯେମିତି ଧରନ୍ତୁ ଏମଏସଏମଇ ସେକ୍ଟର, ଯେମିତି ଏଗ୍ରିକଲଚର ସେକ୍ଟର, ଯୋଉଠିକି କ୍ଷୁଦ୍ର ବ୍ୟବସାୟୀ ମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲ ଏରିଆ, ସବୁ ଏରିଆ ନାହିଁ କି 28 ଦିନରେ କେସ୍ ନାହିଁ, ସେ ସବୁ ଜାଗାରେ କୋହଳ କରାଯାଇଛି। ତ ମୁଁ ଭାବୁଛି ଯେ exit strategy has already been put in place.
ଆଉ ଆମର 20 ଏପ୍ରିଲ ଠାରୁ ଯୋଉ କମ୍ପ୍ରେହେନ୍ସିଭ ଗାଇଡଲାଇନ କେନ୍ଦ୍ର ସରକାରଙ୍କ ତରଫରୁ ଆସିବା କଥା, ସେଇଟା ବି ଆସିଯାଇଛି ଆଉ ଲାଗୁ ବି ମଧ୍ୟ ହେଇଗଲାନି। ଆଉ ଯଦି ଆପଣ ଗାଇଡଲାଇନ ଦେଖିବେ, ଆପଣ ଦେଖିବେ ଯେ ବହୁତ ପରିପକ୍ୱତା ଦିଶୁଛି ଆଉ ସବୁ ସେକ୍ଟର ଯୋଉ ଜାଗାରେ ଟିକେ କୋହଳ ହେବା କଥା ହେଇଯାଇଛି। ତ ମୁଁ ଭାବୁଛି ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ଆମେ ସବୁ ଷ୍ଟେବିଲାଇଜ କରିନବୁ ଆଉ ଏଇଟା କିଛି ଅସୁବିଧା ହବ ନାହିଁ।
ମ୍ୟାଡାମ, ଏଠି ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଯାହାକି ହେଉଛି ଯେ ଭାରତର ଜନସଂଖ୍ୟା ପାଖାପାଖି 130 କୋଟି ରହିଛି। ଆମର ରାପିଡ ଟେଷ୍ଟିଂ କିଟ୍ ବା ଯୋଉ ସାମ୍ପଲ ରାପିଡ ଟେଷ୍ଟିଂ କିଟ୍ ର ଯୋଉ ନମ୍ବର୍ସ ଅଛି, ସେଇଟା ବହୁତ କମ। ତ ଆପଣ କେମିତି ଭାବୁଛନ୍ତି ଯେ ଆମେ ଏ ଚ୍ୟାଲେଞ୍ଜଟାକୁ ସାମ୍ନା କରିପାରିବା ବା ଯେତେ ଜଣ କୋଭିଡ ପଜିଟିଭ ଟେଷ୍ଟିଂ, କମ୍ୟୁନିଟି ଟେଷ୍ଟିଂ ଟାକୁ ସକ୍ସେସଫୁଲି ସମ୍ପନ୍ନ କରିପାରିବା?
ଦେଖନ୍ତୁ, ଏ କୋଭିଡ-19 ଯୋଉଟା ହେଲା, ମୁଁ ଭାବୁଛି ଏଇଟା ଗୋଟେ ଲଙ୍ଗ ଡ୍ରନ୍ ପ୍ରୋବ୍ଲେମ। ଏମିତି ନାହିଁ ଯେ 2 ମାସରେ ଠିକ ହେଇଯିବ କି 3 ମାସରେ ଠିକ ହେଇଯିବ। ଆମେ ସମସ୍ତେ ଅପେକ୍ଷା କରିବା ଯେ ୟାର ଭ୍ୟାକ୍ସିନଟା ଆସିଯାଉ। ବର୍ତ୍ତମାନ ଯୋଉ ସବୁ ରିପୋର୍ଟ ଆସୁଛି, ସେଥିରେ ଲେଖା ହଉଛି ଯେ 12ରୁ 18 ମାସ ଭିତରେ ଏବେଠାରୁ ଭ୍ୟାକ୍ସିନ ଆସିଯିବ। ୱାନ୍ସ ଭ୍ୟାକ୍ସିନ ଆସିଗଲା, ତାହେଲେ ଆଉ କୌଣସି ପ୍ରକାରର ପ୍ରୋବ୍ଲେମ ହବ ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆମକୁ ଅଧିକ ସଂଖ୍ୟାରେ ଟେଷ୍ଟିଂ କିଟ୍ସ ଦରକାର। କିନ୍ତୁ ମୁଁ କହିବାକୁ ଚାହିଁବି ଯେ କେନ୍ଦ୍ର ସରକାର ତରଫରୁ ଏ ଦିଗରେ ବହୁତ କାମ କରାଯାଇଛି ଆଉ ଟେଷ୍ଟିଂ ସଂଖ୍ୟା ନିଶ୍ଚୟ ବଢିଛି। ଏମିତି କହିହବ ନାହିଁ ଯେ ଟେଷ୍ଟିଂ ସଂଖ୍ୟା ବଢି ନାହିଁ। ଟେଷ୍ଟିଂ ସଂଖ୍ୟା ବଢିଛି। ଯେତେ ଲ୍ୟାବ ଥିଲା, ଆପଣ ଜାଣିଛନ୍ତି, ଗୋଟିଏ ଲ୍ୟାବ ଥିଲା, 200ରୁ ଉର୍ଦ୍ଧ୍ୱ ଲ୍ୟାବ କିଛି ଦିନ ଭିତରେ କରିଦିଆଗଲା ଦେଶ ସାରା। ତ ମୁଁ ଭାବୁଛି ସବୁଠୁ ବଡ କଥା, ଯଦି ମତେ ପଚାରିବେ ଯେ ଏଣ୍ଟାୟାର ହ୍ୟାଣ୍ଡଲିଂରେ ସବୁଠୁ ବଡ କଥା କଣ ହେଇଛି, ମୁଁ କହିବି କମ୍ୟୁନିକେସନ ଷ୍ଟ୍ରାଟେଜି। ଯୋଉ ପ୍ରକାର କମ୍ୟୁନିକେସନ ଷ୍ଟ୍ରାଟେଜି କେନ୍ଦ୍ର ସରକାର ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କ ନେତୃତ୍ୱରେ କରାଗଲା, ଏଇଟା ଅଭୂତପୂର୍ବ। ଏଇଟା ଦେଖିଲା ବେଳକୁ ଲାଗୁଛି ଯେମିତି ଆମର ମହାତ୍ମା ଗାନ୍ଧୀଜୀଙ୍କର ଦାଣ୍ଡି ମାର୍ଚ୍ଚ 1930 ସେ ଭଳିଆ situation. Entire nation became one and is one on this issue. ଆଜି ଆପଣ ଦେଖନ୍ତୁ, ଯେତେ ବି ଷ୍ଟେକ୍ ହୋଲ୍ଡର୍ସ, ଆମେ ସମସ୍ତେ ଏକା ହେଇଯାଇଛୁ। ଆମ ସମସ୍ତଙ୍କର ଗୋଟିଏ କନସର୍ନ, କେମିତି ଆମେ ଏଇ ଯୁଦ୍ଧରେ ଆମେ ଜିତିବୁ। ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେ ଆମ ସାଙ୍ଗରେ ବାରମ୍ବାର ଆଲୋଚନା କରୁଛନ୍ତି, the way he talks to us, ଆମକୁ ଥରେ କହିଛନ୍ତି ଯେ ଦିଟା ଶବ୍ଦ ସବୁବେଳେ ମନେ ରଖିବ, ସଂକଳ୍ପ ଆଉ ସଂଯମ। ତ ସଂକଳ୍ପ ହଉଛି ଯେ ଆମେ ସମସ୍ତେ ମିଶିକି, everybody right from top to bottom, ଆମେ ସମସ୍ତେ ମିଶିକି ଏଇ ଯୁଦ୍ଧରେ ଆମେ ଜିତିବୁ। ଆଉ ଦ୍ୱିତୀୟ ହଉଛି ସଂଯମ। ଯୋଉ ସବୁ ପ୍ରିକସନାରୀ ମେଜର୍ସ ଆମକୁ କୁହାଯାଇଛି, ଏଇଟା ଡିସେମିନେଟ ହଉ, ଲୋକମାନେ ଜାଣନ୍ତୁ ଆଉ ଲୋକମାନେ ସେଇ ସଂଯମ ରକ୍ଷା କରିକି ରୁହନ୍ତୁ। ତ ମୁଁ ଭାବୁଛି ଯେ it's a very mature handling by the central government. ପ୍ରଧାନମନ୍ତ୍ରୀ ଜୀଙ୍କର ଅଦ୍ଭୁତ ଡାଇରେକ୍ସନ, ଅଦ୍ଭୁତ କମ୍ୟୁନିକେସନ ଷ୍ଟ୍ରାଟେଜି। ଆଜି ଦେଖନ୍ତୁ, ସବୁ କୌଣସି ଷ୍ଟେକ୍ ହୋଲ୍ଡର କହିବେ ନାହିଁ ଯେ ନା, ଆମ ସାଙ୍ଗରେ ଆଲୋଚନା କରାଯାଏ ନାହିଁ। ଆଉ ଯେତେ ବି ଗାଇଡଲାଇନ୍ସ ବି ହେଇଛି, ଏଇଟା ବି କନସଲଟେଟିଭ ପ୍ରୋସେସରେ ହେଇଛି। କିନ୍ତୁ ମୁଁ କହିବି ନାହିଁ ଯେ ପ୍ରୋବ୍ଲେମକୁ ଆମେ ଆରେଷ୍ଟ କରିଦେଇଛୁ। କେତେଟା ଜାଗାରେ ବି ଧରନ୍ତୁ ମହାରାଷ୍ଟ୍ର ରହିଛି, ଗୁଜରାଟ ରହିଛି, ଏସବୁ ଏରିଆରେ, ବର୍ତ୍ତମାନ ୱେଷ୍ଟ ବେଙ୍ଗଲରେ ବଢିଗଲାଣି, ବର୍ତ୍ତମାନ ଓଡ଼ିଶାରେ ଟିକେ ବଢିବାକୁ ଆରମ୍ଭ ହେଇଯାଇଛି। ତ ଏଇ ସବୁ ଏରିଆରେ ନିଶ୍ଚିତ ଭାବରେ ଆମର ଚିନ୍ତାଜନକ ବିଷୟ, ଆମକୁ ବହୁତ ସଚେଷ୍ଟ ରହିବାକୁ ପଡିବ। ଏଇ ଯୁଦ୍ଧଟା ଟିକେ ଲମ୍ବା ଲାଗୁଛି ହବ, କିନ୍ତୁ ଆସ୍ତେ ଆସ୍ତେ ମୁଁ ଭାବୁଛି the way people have responded to Honorable Prime Minister's call, ଆଉ ବର୍ତ୍ତମାନ ଯୋଉ ପ୍ରକାର ଲକଡାଉନରେ ସଂଯମ ରଖିକି ସମସ୍ତେ ଭିତରେ ରହିଛନ୍ତି, ସବୁ ପ୍ରକାର କଥା ଜାଣିଛନ୍ତି, ବୁଝୁଛନ୍ତି, ମୁଁ ଭାବୁଛି ଯେ ଆଗାମୀ ଦିନରେ ଥିଙ୍ଗସ will ଷ୍ଟେବିଲାଇଜ। କେନ୍ଦ୍ର ସରକାର ତରଫରୁ ଏଇ ଯେ ଗୁରୁତ୍ୱପୂର୍ଣ୍ଣ ସମୟରେ ଯେତେବେଳେ ଯୋଉ ଆମର ସ୍ମଲ ବିଜନେସମ୍ୟାନ ଅଛନ୍ତି କିମ୍ବା ଆମର ଉଠା ଦୋକାନୀ ମାନେ ଅଛନ୍ତି, ଯୋଉ ଚାଷୀ ମାନେ ଅଛନ୍ତି, ସେମାନଙ୍କର ବହୁତ ଅସୁବିଧା ହେଇଯାଇଛି। ଇକୋନୋମି ତ ହିଟ୍ ହେଇଛି, ନିଶ୍ଚିତ ଭାବରେ ଆମେ କହିବୁ। ତାହେଲେ ବି 1,70,000 କୋଟି ଟଙ୍କାର ଗୋଟେ ପ୍ୟାକେଜ ଆଦରଣୀୟ ପ୍ରଧାନମନ୍ତ୍ରୀ ତରଫରୁ ଦିଆହେଇଛି। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଯେମିତି ମହିଳା ମାନଙ୍କର ଜନଧନ ଆକାଉଣ୍ଟରେ ଟଙ୍କା ଯିବା କଥା, ଆମ ରାଜ୍ୟ କଥା ମୁଁ କହିବି, 405 କୋଟି 15 ଲକ୍ଷ ଟଙ୍କା 81,03,000 ମହିଳାଙ୍କର କିଟ୍ରେ ଇଏ ଆମର ତାଙ୍କର ଜନଧନ ଆକାଉଣ୍ଟରେ ପଳେଇ ଯାଇଛି। 1161 କୋଟି ଟଙ୍କା ମହାତ୍ମା ଗାନ୍ଧୀ ନରେଗା ଅନ୍ତର୍ଗତ କେନ୍ଦ୍ର ସରକାର ଆମ ରାଜ୍ୟକୁ, ଓଡ଼ିଶାକୁ ଦେଇଛନ୍ତି। ବର୍ତ୍ତମାନ ଗ୍ରାମାଞ୍ଚଳରେ କାମ ଆରମ୍ଭ ହବ। ତ ମୋ କହିବାର ଅଛି ଯେ ପ୍ରତ୍ୟେକ କ୍ଷେତ୍ରରେ ଯୋଉମାନଙ୍କୁ ସାହାଯ୍ୟ କରିବା କଥା, ବର୍ତ୍ତମାନ ସେ ସାହାଯ୍ୟର ହାତ କେନ୍ଦ୍ର ସରକାର ବଢେଇ ସାରିଲେନି। ଆଉ ଧୀରେ ଧୀରେ ଆସ୍ତେ ଆସ୍ତେ ମତେ କାହିଁ ଲାଗୁଛି ଯେ ମୁଁ ବହୁତ ଆଶାବାଦୀ ଯେ ଏଇଟା ଗୋଟେ ଷ୍ଟେବିଲାଇଜ କରିଯିବ।
ମ୍ୟାଡାମ, ତେବେ ଯାହା ଜଣା ପଡୁଛି ଯେ ଯୋଉ କରୋନାରେ ସରକାର ଯୋଉମାନେ ବିପିଏଲ ବା ବିଲୋ ପଭର୍ଟି ଲାଇନ ଅଛନ୍ତି ସେମାନଙ୍କର ବହୁତ ଖ୍ୟାଲ ରଖୁଛନ୍ତି, ବା ଯୋଉମାନେ ଉଦ୍ୟୋଗ ଶ୍ରେଣୀ ବିଜନେସ କ୍ଲାସର ଲୋକମାନେ ଯୋଉମାନେ ରିଚ୍ କ୍ଲାସରେ ଆସୁଛନ୍ତି ସେମାନେ ନିଜକୁ ଠିକ ଭାବେ ରଖିପାରୁଛନ୍ତି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହେଲା ମଧ୍ୟମ ବର୍ଗର ଲୋକମାନେ ଏଥିରେ ସବୁଠୁ ଅଧିକା କଷ୍ଟ ପାଇବାର ସେମାନେ ଦେଖାଯାଉଛି ଯେ ତାଙ୍କର ସାଲେରୀ କଟି ଯାଇପାରେ, କାହାର ଚାକିରି ଚାଲି ଯାଇପାରେ। ତ ସରକାର କିଛି ବ୍ୟବସ୍ଥା କରୁଛନ୍ତି, କିନ୍ତୁ ମେଜର କ୍ଲାସ ହଉଛି ଆମର ମିଡିଲ କ୍ଲାସ। ତ ଏଇ ମିଡିଲ କ୍ଲାସ ପପୁଲେସନ ପାଇଁ ସରକାରଙ୍କର କିଛି ସ୍ପେଶିଆଲ ଯୋଜନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଇକୋନୋମି ପୁଲ ଅପ୍ ହବ, ଯେ ମିଡିଲ କ୍ଲାସ ଅଛନ୍ତି ସେମାନେ ବି ଲାଭାନ୍ବିତ ହେବେ। ଆମେ ଟିକେ ସମୟ ଦବା, ହଠାତ୍ ହବ ନାହିଁ। ଯୋଉମାନେ ନିଡିଏଷ୍ଟ ଅଫ the needy ଯୋଉମାନେ ଅଛନ୍ତି ତାଙ୍କ ପାଇଁ ବର୍ତ୍ତମାନ ସରକାର, ମୁଁ ଯେମିତି କହିଲି, ରାଜ୍ୟ ସରକାର ମାନଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାରର ପଦକ୍ଷେପ ନଉଛି। ବିଭିନ୍ନ ସେକ୍ଟର୍ସ ଆପଣ ଦେଖନ୍ତୁ, ସବୁ ସେକ୍ଟରରେ ଯେତେ ବି ସେକ୍ଟର୍ସ ହଉ, ସବୁ ସେକ୍ଟରରେ ଯୋଉମାନେ ସବୁଠୁ ବେଶୀ କଷ୍ଟ ପାଉଛନ୍ତି ତାଙ୍କୁ ଆଗ ଆମେ ସାହାଯ୍ୟ କରୁଛୁ। ତାପରେ ମୁଁ ଭାବୁଛି ଆସ୍ତେ ଆସ୍ତେ ଯେତେବେଳେ ଇକୋନୋମି ଷ୍ଟେବିଲାଇଜ କରିବ, ଯେ ମିଡଲ ଲେଭେଲରେ ଅଛନ୍ତି ସେମାନେ ବି ଲାଭାନ୍ବିତ ହେବେ, ଅପର କ୍ଲାସ ବି ଲାଭାନ୍ବିତ ହବ। କିନ୍ତୁ ବର୍ତ୍ତମାନ ହଠାତ୍ ଆମେ କହିବା ଯେ ସମସ୍ତଙ୍କ ଉପରେ ସମାନ ଗୁରୁତ୍ୱ ଦିଆଯିବ, ସମସ୍ତଙ୍କ ଉପରେ ସମାନ ଧ୍ୟାନ ଦିଆଯିବ, ଏଇଟା ହେଇପାରିବ ନାହିଁ। We have limited resources. ସବୁ ଜାଗାରେ ଲିମିଟେଡ ରିସୋର୍ସେସ୍ ଥାଏ, କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ଲିମିଟେଡ ରିସୋର୍ସେସ୍ ଥାଏ। ବର୍ତ୍ତମାନ ଆପଣ ଦେଖିଥିବେ ଯେ ଆରବିଆଇ ବର୍ତ୍ତମାନ ବହୁତ ଟଙ୍କା ରିଲିଜ କରିଛି, ଆଉ ଏଥିରେ ବହୁତ ବହୁତ ବଢିଆ ସାହାଯ୍ୟ ମିଳିବ, ଆମର ମିଡିଲ କ୍ଲାସକୁ ବି ବହୁତ ସାହାଯ୍ୟ ମିଳିବ। ଆପଣ ଜାଣିଛନ୍ତି ଯେ କଟ୍ସ ବିଷୟରେ ବି ଆପଣମାନେ ସମସ୍ତେ ଦେଖିଥିବେ, ତ ଯୋଉ ଆରବିଆଇ ଆମକୁ ସାହାଯ୍ୟ କରିଛି।
ଆଜ୍ଞା।
So just wait and watch.
ତ 2019ରେ ଫନି ବାତ୍ୟାରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ସବୁଠୁ ଅଧିକା ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା। ତ ଏବେ ସେଇ କଥାକୁ ବର୍ଷେ ପୁରୁଛି, ଠିକ ଲକଡାଉନର ଅବଧି ପୂରୁ ପୂରୁ ଫନି ବାତ୍ୟାକୁ ମଧ୍ୟ ବର୍ଷେ ପୁରୁଛି। ତ ଯାହା WHO କହୁଛି ଯେ ମିନିମମ୍ 6 ମନ୍ଥସ ଟାଇମ ଦରକାର ଏ କରୋନାକୁ ଆୟତ୍ତକୁ ଆଣିବା ପାଇଁ, ହୁଏତ ଠିକ ନ ହେଇପାରେ, 6 ମାସ ଯଦି ଆକଳନ କରାଯାଏ ଏଇଟା ନଭେମ୍ବର ମାସ ପର୍ଯ୍ୟନ୍ତ କରୋନା ଯୁଦ୍ଧଟା ଚାଲି ରହିବ ଲଗାତାର। ତ ଯଦି ଏଇ ସମୟରେ ଓଡିଶାରେ ଆଉ କୌଣସି ଏକ ଦୁର୍ବିପାକ ଆସେ ତାହେଲେ ହୁଏତ ଲୋକମାନଙ୍କର ମନୋବଳ ଭାଙ୍ଗି ଯାଇପାରେ। କ୍ଷୟକ୍ଷତିର ଭରଣା ତ କେନ୍ଦ୍ର ସରକାର କରିଦେବେ ବା ରାଜ୍ୟ ସରକାର ମିଶିକି 2000 3000 କୋଟିର ଗୋଟେ ଆକଳନ ବା ପ୍ୟାକେଜ ଘୋଷଣା କରିଦେବେ, କିନ୍ତୁ ତାର ସମ୍ମୁଖୀନ ହେବେ ଓଡିଶାବାସୀ। ତ ତାଙ୍କ ମନୋବଳ ବଢେଇବା ପାଇଁ ଆପଣ ତାଙ୍କୁ ଗୋଟେ କୌଣସି କଣ ସନ୍ଦେଶ ଦେବା ପାଇଁ ଚାହିଁବେ ଯେ ଯଦି କରୋନା ସହିତ କୌଣସି ଦୁର୍ବିପାକ ଆସେ ତାହେଲେ ସେମାନେ କେମିତି ସାମ୍ନା ରହିବା ପାଇଁ ପ୍ରସ୍ତୁତ ରହିବେ?
ଦେଖନ୍ତୁ, ସେଇ ଡରଟା ତ ଅଛି। ଆମ ରାଜ୍ୟ ଓଡ଼ିଶା ସବୁବେଳେ ପ୍ରାକୃତିକ ବିପଦା ସମ୍ମୁଖୀନ ହଉଛି। ପ୍ରତ୍ୟେକ ବର୍ଷ ଦୁଇଥର ତିନିଥର ପ୍ରାକୃତିକ ବିପଦା ଆସୁଛି, ଆଉ ଆମର ଯେ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ତାପରେ ଏଇଟା କରୋନା ହେଇଗଲା, ତ ଏଇଟା ଗୋଟେ ବହୁତ ଟ୍ରାଇଂ ଟାଇମ ଯଦି ମୁଁ କହିବି ଅତ୍ୟୁକ୍ତି ହବ ନା। ଏଇଟା ଗୋଟେ ବହୁତ ଟେଷ୍ଟିଂ ଟାଇମ ଅଛି ଆମ ସମସ୍ତଙ୍କ ପାଇଁ। ମୁଁ ଗୋଟିଏ କଥା କହିବି ଯେ ଆମମାନେ ସମସ୍ତେ ଉପଲବ୍ଧି କରୁଛୁ ଏଇ କଥା। ଆଉ ଗୋଟିଏ କଥା କହିବି ଯେ ସଂଯମ ରଖିକି ଆମେ ସରକାରଙ୍କୁ ସପୋର୍ଟ କରିବା, କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ, ଆମେ ସମସ୍ତେ ଗୋଟିଏ ହେଇକି ଏଇ ଯେ ଗୋଟେ ବିପଦାର ସମୟ ଅଛି, କରୋନା ବିପଦା ହଉ କିମ୍ବା ଯଦି ଦୁର୍ଭାଗ୍ୟବଶତଃ ଆଉ କୌଣସି ପ୍ରାକୃତିକ ବିପଦା ଆମ ରାଜ୍ୟକୁ ଆସିଗଲା, ଆମେ ସମସ୍ତେ ମିଶିକି ଏ ଯୁଦ୍ଧକୁ ଲଢିବା। ଆଉ ଦେଖନ୍ତୁ, ହ୍ୟୁମାନ ରେସିଲିଏନ୍ସ ବହୁତ ହଉଛି। ଏ ପର୍ଯ୍ୟନ୍ତ ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ କରୋନା ସାଙ୍ଗରେ ଲଢେଇ କରିକି ଆସିଛୁ। ଯଦି ଆପଣ ଅନ୍ୟ ଦେଶ ସହିତ ତୁଳନା କରିବେ ତାହେଲେ ନିଶ୍ଚିତ ଭାବରେ ଆମର ସ୍ଥିତି ବହୁତ ଭଲ ଅଛି। ଯୋଉ ପ୍ରକାର ଆମେ ଆରମ୍ଭରୁ ଆକ୍ସନ ନେବା ପାଇଁ ଆରମ୍ଭ କରିଦେଲୁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ ବନ୍ଦ କରିଦିଆଗଲା, ଯେତେ କଟକଣା ଲଗାଇବାର ଥିଲା ଆମେ ଲଗେଇଦେଲୁ, ଆମେ ଆଡଭାନ୍ସ ମୁଭମେଣ୍ଟ କଲୁ। କେନ୍ଦ୍ର ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ଆଡଭାନ୍ସ ମୁଭମେଣ୍ଟ କରିଛି ଓ ସେଥିପାଇଁ ଆମର ସିଚୁଏସନ କଣ୍ଟ୍ରୋଲରେ ଅଛି, ପରିସ୍ଥିତିଟାକୁ ନିୟନ୍ତ୍ରଣରେ ଆମେ ରଖିଛୁ ଏ ପର୍ଯ୍ୟନ୍ତ। ଆଉ ଯୋଉ ପ୍ରକାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆଣିବା କଥା, ଯୋଉ ପ୍ରକାର ଟେଷ୍ଟିଂ କିଟ୍, ଯୋଉ ପ୍ରକାର ପିପିଇ, ଯୋଉ ପ୍ରକାର ମାସ୍କ, ଯୋଉ ପ୍ରକାର ସଚେତନତା ବିକାଶ, ଯୋଉ ପ୍ରକାର ଇକୋନୋମିକ ପ୍ୟାକେଜ ଦେବା କଥା, ଏ ସବୁ ଏତେ ଦିନ ଭିତରେ, ଏତେ କମ ଦିନ ଭିତରେ ଦିଆଗଲାନି। ତ ମୁଁ ଭାବୁଛି, ମୁଁ ବହୁତ ଆଶାବାଦୀ, ଯୋଉ ପ୍ରକାର ଆମେ ସମସ୍ତେ କାମ କରିଛୁ, ଯୋଉ ପ୍ରକାର କମ୍ୟୁନିକେସନ ଷ୍ଟ୍ରାଟେଜି ଅଛି, ଯୋଉ ପ୍ରକାର ଆମର ନେତୃତ୍ୱ ଅଛି କେନ୍ଦ୍ରରେ, ଆମେ ନିଶ୍ଚିତ ଭାବରେ ଏସବୁ ଜିନିଷକୁ ସମ୍ଭାଳିବୁ ଆଉ ବିଜୟୀ।
ଅପରାଜିତା ଷଡଙ୍ଗୀ, ଆପଣ ଯେତେବେଳେ ଲକଡାଉନ ନଥିଲା ନିଶ୍ଚିତ ଭାବେ ବହୁତ କାର୍ଯ୍ୟବ୍ୟସ୍ତ ରହୁଥିବେ। ତ ଏଇ ଯୋଉ ଲକଡାଉନ ସମୟରେ ନିଜକୁ ମୋଟିଭେଟ କରିକି ରଖିବା ପାଇଁ କଣ କରୁଛନ୍ତି?
ଦେଖନ୍ତୁ, ମୋର ବହୁତ ରୁଚି ଅଛି ଜୀବନରେ। ମୁଁ ଜୀବନକୁ ବହୁତ ଭଲ ପାଏ, ବହୁତ ଇଣ୍ଟରେଷ୍ଟ ରହିଛି, ମୁଁ ବହୁତ କିଛି କରେ। ତ ଲକଡାଉନ ସମୟରେ ମୁଁ କହିବି ଯେ ମେଡିଟେସନ ପାଇଁ ବହୁତ ସମୟ ମିଳୁଛି, ରିଫ୍ଲେକ୍ସନ ପାଇଁ ବହୁତ ସମୟ ମିଳୁଛି, ଆଉ ମୁଁ ବହୁତ ପଢେ। ମତେ ପଢିବା ବହୁତ ଭଲ ଲାଗେ, ତ ମୁଁ ବହୁତ ପଢେ। ବର୍ତ୍ତମାନ ଆଜିକାଲି ମୁଁ ବହୁତ ପଢୁଛି। ଇଣ୍ଟେରିୟର ଡେକୋରେସନ ମୋର ଗୋଟିଏ ରୁଚି। ମୋ ଘର ଭିତରେ ବହୁତ ଘର ସାଜସଜ୍ଜାରେ ମତେ ବହୁତ ଇଣ୍ଟରେଷ୍ଟ। ଯଦି ଆପଣମାନେ ବି ଆସିବେ, ଆପଣ ଦେଖିପାରିବେ।
ଆମେ କ୍ୟାମେରା ମାଧ୍ୟମରେ ଦେଖି ବି ପାରୁଛୁ, ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଅଛି। ତ ମୁଁ ନିଜେ ସେ ସବୁ କରେ, ପିଲାମାନଙ୍କୁ, ସ୍ୱାମୀଙ୍କୁ ବହୁତ ସମୟ ଦିଏ ଆଉ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ବହୁତ ବଢିଆ ସମୟ। ଯୋଉମାନେ ଭିତରେ ଅଛନ୍ତି ତାଙ୍କୁ ଗୋଟେ ଭଲ ସମୟ ଭାବିକି ଏଇଟା ମୁଁ ଭାବୁଛି ସ୍ପେଣ୍ଡ କରିବା କଥା, and I feel extremely happy. ବହୁତ ବହି ପଢି ସାରିଛି। ତା ଛଡା ମୁଁ କହିବି ଯେ ବହୁତ ବିଜି ରହିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ କିମ୍ବା କଲ୍ସ ମାଧ୍ୟମରେ ମୋର କନଷ୍ଟିଚୁଏନ୍ସି ସହିତ କିମ୍ବା ଓଡ଼ିଶା ରାଜ୍ୟ ସହିତ ସୁନ୍ଦର ବହୁତ ଭଲ ଭାବରେ ଜଡ଼ିତ ଅଛି। ମାନେ ପ୍ରତିଦିନ ମୋର ମତେ ଲାଗୁଛି ମୋର ରେସିଡେନ୍ସିଆଲ ଅଫିସରେ ମୁଁ 8 to 10 hours ମୁଁ କାମ କରୁଛି। 50ଟା କଲ୍ ସବୁଦିନ ଦଉଛି, ଭିଡିଓ କନଫରେନ୍ସିଂ ସବୁଦିନ। ଆଜି ବି ତିନିଟା ଭିଡିଓ କନଫରେନ୍ସିଂ ରହିଛି। ତ ମତେ କାହିଁ ଲାଗୁନି ଯେ କୌଣସି ପ୍ରକାରର କଟ୍ ବି ଅଛି କନଷ୍ଟିଚୁଏନ୍ସି ସହିତ କିମ୍ବା ଲୋକଙ୍କ ସହିତ କୌଣସି ପ୍ରକାର ଗ୍ୟାପ୍ ବି ନାହିଁ, ଆଉ ସବୁଦିନ ଆମର ଆଲୋଚନା ଚାଲିଛି। ତ I am quite busy and enjoying this.
ଆମର ଆଜିର ଶେଷ ପ୍ରଶ୍ନ ରହିଲା ଯେ କରୋନାକୁ ସଚେତନ କରିବା ପାଇଁ ଆପଣ ଏଇ ଯୋଉ ନିମ୍ନ ବସ୍ତି ଅଞ୍ଚଳର ଲୋକ ରହିଲେ ବା ଯୋଉମାନେ ଟିକେ ଅଳ୍ପ ଶିକ୍ଷିତ ଲୋକ ରହିଲେ, ସେମାନଙ୍କୁ କେମିତି ସଚେତନ କରିବା, ତାଙ୍କ ପାଇଁ ସନ୍ଦେଶ କଣ ରହିବ ଯେ କରୋନା ଭୂତାଣୁଠୁ ସେମାନେ କେମିତି ଦୂରେଇ ରହିବେ?
ଦେଖନ୍ତୁ, ପ୍ରଥମ କଥା ଯେ ଯେତେ ବି ସ୍ୱୟଂସେବୀ ସଂସ୍ଥା ତାଙ୍କ ସାଙ୍ଗରେ ହାତ ମିଳେଇକି ଆମେ କାମ ଆରମ୍ଭ କରିଛୁ। ଆଜି ବି ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ କଥା ହଉଛି, ଭୁବନେଶ୍ୱରର ସହରାଞ୍ଚଳର ତିନିଟା ବିଧାନସଭା ଅଞ୍ଚଳରେ ଖାଦ୍ୟ ବଣ୍ଟା ଚାଲିଛି, ଏବେ ଖବର ପାଇଲି। ଆଉ ଦ୍ୱିତୀୟ ମୁଁ କହିବି ଖୋର୍ଦ୍ଧା ଅଞ୍ଚଳରେ ବର୍ତ୍ତମାନ ଶୁଖିଲା ଖାଦ୍ୟ ବଣ୍ଟା ଚାଲିଛି, ମାସ୍କ ଡିଷ୍ଟ୍ରିବ୍ୟୁସନ ଚାଲିଛି, ଆଉ ସାମାଜିକ ଦୂରତାକୁ ମେଣ୍ଟେନ କରିକି ଲୋକମାନଙ୍କ ସାଙ୍ଗରେ ଆଲୋଚନା ବିଭିନ୍ନ ଛକରେ ଚାଲିଛି ଏବେ ବର୍ତ୍ତମାନ। ତ ମୁଁ କହିବି ଯେ ମୁଁ ଯେତେ ବି ସ୍ୱୟଂସେବୀ ସଂସ୍ଥା ତାଙ୍କ ସାମ୍ନାରେ, ତାଙ୍କ ପାଖରେ କୃତଜ୍ଞ, ଯୋଉ ପ୍ରକାର ସେମାନେ କାମ ଜିନିଷଟାକୁ ହାତକୁ ନେଇଛନ୍ତି ଆଉ ଆଗକୁ ବଢିଛନ୍ତି। ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଗୋଟେ ଜିନିଷ କହିବି ଯେ ଗତକାଲି ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡର ଯେ ଡାଇରେକ୍ଟର ଜେନେରାଲ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି। ମୁଁ ତାଙ୍କୁ କହିଲି ଯେ ଯେତେ ବି ଆପଣ ସାହାଯ୍ୟ ମତେ କରିପାରିବେ କରନ୍ତୁ, ମୁଁ ସାଂସଦ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି। ମୁଁ କହିବି ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବାକୁ ଚାହିଁବି, ସେ ସାଙ୍ଗେ ସାଙ୍ଗେ 700 ଡିଗ୍ନିଟି କିଟ୍ କହନ୍ତି, 700 ଡିଗ୍ନିଟି କିଟ୍ ପଠେଇଲେ। ବର୍ତ୍ତମାନ ଏସବୁ ଡିଷ୍ଟ୍ରିବ୍ୟୁସନ ଆଜିଠୁ ଆରମ୍ଭ ହେଇଯିବ। ତ ସମସ୍ତେ ଆମେ ମିଶିକି ପରସ୍ପରଙ୍କ ସାଙ୍ଗରେ ଯୋଡି ହେଇକି ସମାଜ ସେବାରେ ଲାଗିଛୁ, ଲୋକ ସେବାରେ ଲାଗିଛୁ, ଯେ ଯାହାକୁ ସାହାଯ୍ୟ କରିପାରିବ କରୁଛୁ। ଆଉ ଏଇ ମଝିରେ ଗୋଟିଏ ଜିନିଷ କହିଛି ଯେ ପ୍ରଶାସନକୁ ସାହାଯ୍ୟ କର, ରାଜ୍ୟ ପ୍ରଶାସନକୁ ସାହାଯ୍ୟ, ରାଜ୍ୟ ଶାସନକୁ ସାହାଯ୍ୟ କର। ଆଉ ବର୍ତ୍ତମାନ ଯେତେ ବି କେନ୍ଦ୍ର ସରକାର ତରଫରୁ ଟଙ୍କା ଆସିଛି କିମ୍ବା କାର୍ଯ୍ୟକ୍ରମ ଆରମ୍ଭ ହେଇଛି ବିଭିନ୍ନ ୱାର୍ଡରେ, ବିଭିନ୍ନ ଗ୍ରାମାଞ୍ଚଳରେ, ତାର ସୁପରିଚାଳନା କେମିତି ହବ ଏ ଦିଗରେ ଧ୍ୟାନ ଦିଅ। ତ ଆଜ ଏ ୱଣ୍ଡରଫୁଲ ଟିମ୍ ଆମେ ସମସ୍ତେ କାମ ଚଲେଇଛୁ, ଆଉ ଏଇ ମାଧ୍ୟମରେ ସଚେତନତା ବିକାଶ କାମ ବି ହାତକୁ ନିଆହେଇଛି।
ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ବହୁତ ଭାଲ୍ୟୁଏବଲ ମନ୍ତବ୍ୟ ପାଇଁ। ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଯୋଉ ବସ୍ତି ଅଞ୍ଚଳର ଲୋକମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ। ନମସ୍କାର।